ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। ଏପଟେ ଛଟେଇ, ଅନ୍ୟପଟେ ଲକଡାଉନ, ଗରିବ ଦୁଃଖ ବୁଝିବ କିଏ? ଏପରି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ ପୌରପାଳିକାରେ। ଏଠାରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ଦୀର୍ଘ 5 ବର୍ଷ ହେଲା ସେମାନେ ଅନୁବନ୍ଧିତ ହୋଇ କାର୍ଯ୍ୟ କରିଆସୁଥିଲେ। 25 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ ବିନା କାରଣରେ କାର୍ଯ୍ୟରୁ ବାହାର କରିଦେଇଛନ୍ତି। ବର୍ଷେ ପୂରିଲାଣି, ସେମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି ତାଙ୍କ ସ୍ଥାନରେ ଅନ୍ୟମାନଙ୍କଠାରୁ ଲାଞ୍ଚ ନେଇ ନିଯୁକ୍ତି ଦେଇଥିବା ଅଭିଯୋଗ କରିଛନ୍ତି। ସେମାନେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଜିଲ୍ଲାପାଳଙ୍କୁ ଭେଟ କରି ନ୍ୟାୟ ଦେବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଦେବା ପାଇଁ ଆସିଥିବା ସଫେଇ କର୍ମଚାରୀ ସଂଘର ଛଟେଇ କର୍ମଚାରୀ କ'ଣ କହୁଛନ୍ତି ଶୁଣନ୍ତୁ। ଧର୍ମଗଡ଼ ଉପଖଣ୍ଡ ପୌରପାଳିକାରେ ଛଟେଇ ସଫେଇ କର୍ମଚାରୀମାନଙ୍କ ଅଭିଯୋଗ, ସେମାନେ ବର୍ଷେ ହେଲା ବିନା କାରଣରେ କାମରୁ ବାହାର କରିଦିଆଯାଇଛି। ପ୍ରଶାସନିକ ଅଧିକାରୀମାନେ ତାଙ୍କ ଦୁଃଖ ନ ବୁଝିବାରୁ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟ କରି ତାଙ୍କର ଦୁଃଖ ଜଣାଇବାକୁ। ଦେଖିବାକୁ ବାକି ରହିଲା ଗରିବ ଲୋକଙ୍କ ଦୁଃଖ ବୁଝୁଛି କିଏ।
ମୋର୍ ନାଁ ଧର୍ମ, ମୁଇଁ ଧର୍ମଗଡ଼ରୁ ଆସିଛେ। ମୋର୍ ନାଁ ପଦ୍ମା ନାୟକ।
କାଣା କରୁଛନ୍ ଆପଣ?
NAC super କାମ କରୁଥିଲି 2015ରୁ। ଆରୁ EPF ଟଙ୍କା ବଢ଼ଲା ଟଙ୍କା କହିବା ଲାଗି ତମେ ଲିଡରସିପ୍ ଚଲଉଛ ବୋଲି ଆମର ଯିଏ ଚେୟାରମ୍ୟାନ୍ ଥିଲା ହୀରା ବାଗ, ସେ ମାରପିଟ କରି ବାହାର କରିଦେଲେ। ଫାର୍ଷ୍ଟ ଷ୍ଟାର୍ଟିଂରୁ କାମ କରୁଥିଲୁ 2015ରୁ, ବାହାର କରିଦେଲେ। ତାପରେ ଆମେ ଯାହା କିଛି କହିବାରୁ ଆମକେ ବେଶୀ ଲିଡରସିପ୍ ଚଲଉଛ ବୋଲି ଆମକେ ମାରପିଟ କରି ବାହାର କରିଦେଲେ। ଆରୁ 12 ଜଣକେ ବାହାର କରିଦେଇଛନ୍।
କେତେ ଜଣକେ ବାହାର କରିଦେଲେ? 12 ଜଣକେ।
ହଏ।
ବର୍ତ୍ତମାନ ସେନା କେତେ ଲୋକ କାମ କରୁଥିଲ ତମେ ଆଗରୁ, ବର୍ତ୍ତମାନ କେତେ କରୁଛ?
ଫାର୍ଷ୍ଟରେ 25 ଜଣ କାମ କରୁଥିଲୁ। ଯେତେବେଳେ NAC open ହେଲା, 25 ଜଣ କାମ କରୁଥିଲୁ।
ତମେ ବର୍ତ୍ତମାନ ତମକୁ 12 ଲୋକ କାଢ଼ିଦେଲେ।
ବାହାର ଲୋକ ସବୁ ବସିଥିଲୁ ସାଙ୍ଗେ, ସେମାନକେ ସବୁକେ ରୋକିଲେ ଆର୍ ଆମକେ ବାହାର କରିଦେଲେ। ଆଉ
ଆଉ ବର୍ତ୍ତମାନ ତମର ଜାଗାରେ କାହାକୁ ରଖିଛନ୍?
ଆମର ଜାଗାରେ ତେତୁଲିଆରୁ ପିଲାମାନକେ ଆନିଛନ୍, ପଇସା ଖାଇ ଖାଇ କରି ସେମାନକେ ରଖିଛନ୍।
କାଣା ତମର କାଢ଼ବାର ମେନ୍ ପ୍ରୋବ୍ଲେମ କାଣା ହେଇଥିଲା? ତମକୁ କାଣା ସେମାନେ କାଢ଼ିଲେ?
ଆମର ଅସୁବିଧା କାଣା କି ଆମେ EPF ଟଙ୍କାଟା ଆମର କେନ ଅଛେ, ଜମା ହଉଛେ କେନ୍ ଖାତାରେ, ଆମର ଆକାଉଣ୍ଟରେ ଆମର ନମ୍ବର ଆଇବାର କଥା, ଆମେ ଜାନବାର ଦରକାର। ଆର୍ ଯେନ୍ଟା ବଢ଼ଲା ଟଙ୍କା କାଇଁ ନାଇଁ ମିଲବାର ଆମକେ? ଆମେ ତ ଲେବର ମାନେ କାମ କରୁଛୁ ହରିୟାଣାରେ, ଦିନ ରାତ ଖଟୁଛୁ, ଆମର ପଇସା ଆମକେ ଠିକ ଟାଇମରେ ଦିଅ, ଦରମା ପତର। ଏତ୍କି କହିବାରୁ ଆଉ ଗୋଟେ ଚେୟାରମ୍ୟାନ ମାରପିଟ କରି ବାହାର କରିଦେଇଛେ।
ସାର୍, ଆମ ଛୁଆ ପିଲା ବି ଇଆଡ଼େ ସିଆଡ଼େ ହେଇଯାଉଛନ୍, ପାଠ ପଢୁଥିଲେ ଇଆଡ଼େ ସିଆଡ଼େ ବୁଲେ ବୁଲେ କରୁଛନ୍। ଆମ ଖାନା ପିନା ବି ଠିକ ଠିକ ନା ନେଇ ହେବାର ସାର୍। ଲକଡାଉନ ବି ହେଇଗଲା, ଏନେ କାମ ନି ଧାମ ନି କିଛି ନି ଆଜ୍ଞା। ଏବେ ହେତେ ହେତେ କେସ୍ କରି କରି ଆମକେ ଗୋଟେ ବର୍ଷ ହେଇଗଲା। ଗୋଟେ ବର୍ଷରୁ ଏବେ 1.5 ବର୍ଷ ଚାଲୁଛେ ନା ସାର୍। ଆମେ କାଣା କର୍ମୁ କାଣା ନେଇ, ଜିଲ୍ଲାପାଳ ପାଖକେ ଆଇଛୁ ଆଜ୍ଞା। କାଣା ଡିଷ୍ଟର୍ବ କରବେ, କାଣା ନିଷ୍ପତ୍ତି ନେବେ, ସେଟା ଟିକେ ଆମେ ଚାହୁଁଛୁ ସାର୍।
ତମେ ଆଶା ରଖୁଛ ଜିଲ୍ଲାପାଳ ତମକୁ ନ୍ୟାୟ ଦେବେ ବୋଲିକରି?
ହଁ ସାର୍, ଆମେ ଜିଲ୍ଲାପାଳ ନ୍ୟାୟ ଦେବେ ବୋଲି। ଆର୍ କାହା ପାଖକେ ଯିମୁ ସାର୍? ଏନ୍ଏସିରେ ସୁପର କାମ କରିଥିଲି ସାର୍।
କେତେ ବର୍ଷ ହେଲା କରୁଥିଲ?
ମତେ ହେଲା ସାର୍ 5-6 ବର୍ଷ ହେଲା ସାର୍।
କେନ୍ କମ୍ପାନୀ ତମକୁ ରଖିଥିଲେ?
ଉତ୍କଳ ଫ୍ୟାସିଲିଟି ରଖିଥିଲା ସାର୍।
ହଁ, କାଣା ହେଲା ତମକେ କାଢ଼ିଦେଲେ ବୋଲି ତମେ ଅଭିଯୋଗ କରି ଆସିଛ ଜାଗାରେ?
ଆମେ EPF ଟଙ୍କା ମାଗଲା ଯୋଗୁରୁ ଚେୟାରମ୍ୟାନ୍ ଆମକେ ଗୋଲମାଲ କଲା ସାର୍।
ହଁ, ତାର କିଛି କାଗଜପତ୍ର ତମ ନଥି ରଖିଛ କିଛି?
ଅଛି ସାର୍, ସବୁ କାଗଜପତ୍ର ଅଛି ସାର୍।
ଦେଖେଇବେ ଟିକେ କାଗଜପତ୍ର?
ସାର୍।
କାଗଜପତ୍ର ଦେଖେଇବେ?
ଟିକେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।